ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆପଣମାନଙ୍କୁ ହାପି ନବରାତ୍ରି। ଆସନ୍ତୁ ଯିବା। ଆଜି ଆମେ ଯିବା ନୟାପଲ୍ଲୀ ଦୁର୍ଗା ପେଣ୍ଡାଲ। 1 କିଲୋମିଟର ପୂର୍ବରୁ ଲାଇଟ୍ର ସିଷ୍ଟମ୍ ସବୁ ଲଗା ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଲାଇଟ୍ ଲାଗିଛି ଆଉ ଲୋକ ତ ଅସମ୍ଭାଳ ଲୋକ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଲୋକ। ମୁଁ ଦେଖେ ପ୍ରତିବର୍ଷ, କିନ୍ତୁ ଏଇଭଳିଆ ଗହଳି କେବେ ମୁଁ ଦେଖିନି। ଯାହା ହଉ, ଗୋଟେ ବହୁତ ବଢ଼ିଆ ସେବା ଏଠି। ଆମ୍ବୁଲାନ୍ସ ବି ସୁବିଧା ଅଛି। ଆଉ ଗୋଟେ କଥା, ଟ୍ରାଫିକ୍ ଭାଇମାନଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍, ପୋଲିସ ଭାଇମାନଙ୍କୁ। ଏତେ ସୁନ୍ଦର ଭାବରେ ଟ୍ରାଫିକ୍ ନିୟମଟାକୁ ସେମାନେ ଲୋକମାନଙ୍କୁ ସେଫ୍ରେ ନେବା ଆଣିବା କରୁଛନ୍ତି ଏଠି। ଇଏ ଦେଖନ୍ତୁ, ଏଇ ବର୍ଷର ଦୁର୍ଗା ପେଣ୍ଡାଲ ନୟାପଲ୍ଲୀ। ମୋତେ ତ ଲାଗୁଛି ମୁଁ ରାଜସ୍ଥାନ ପଳେଇ ଆସିଛି ଗୋଟେ ପ୍ୟାଲେସ୍କୁ। କି ସୁନ୍ଦର, ଅତି ଚମତ୍କାର। ଉଫ୍, ଏତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, ଆଖି ଝଲକି ଯାଉଛି। କି ଲୋକ ଦେଖନ୍ତୁ। ଆସନ୍ତୁ ଧୀରେ ଧୀରେ ଭିତରକୁ ଯିବା। ନୟାପଲ୍ଲୀ ଦୁର୍ଗା ପେଣ୍ଡାଲ ଇଏ। ନୟାପଲ୍ଲୀ ବହୁତ ପୁରୁଣା ପୂଜା ପେଣ୍ଡାଲ। ପ୍ରତିବର୍ଷ ନୂଆ କିଛି ନା କିଛି ସେ କରୁଛନ୍ତି। କି ସୁନ୍ଦର ଦେଖନ୍ତୁ। ଏଇଠି ଆପଣ ଦୀପ ଜାଳିପାରିବେ, ଭିତରକୁ ଆଲାଉ ନାହିଁ। ମୋର ଗୋଟେ ନୂଆ ଫ୍ରେଣ୍ଡ ବି ଦେଖାହେଲେ ଏଇ ଦୁର୍ଗା ପେଣ୍ଡାଲରେ। ହାଏ, ଦେଖନ୍ତୁ ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ। ଆପଣ ଦେଖୁଥିବେ ଯଦି ଦେଖିକି ରହିବେ, ଦିନ ରାତି 24 ଘଣ୍ଟା ଲୋକ। ଆସନ୍ତୁ ପେଣ୍ଡାଲ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଇ ଯେଉଁ ପେଣ୍ଡାଲ ଆପଣ ଦେଖୁଛନ୍ତି ଏତେ ସୁନ୍ଦର, କପଡ଼ା ଆଉ ସୋଲରେ, ଆଉ ଗୋଟେ ଗଦି ବି ଦିଆହେଇଛି। ଟୋଟାଲ ପେଣ୍ଡାଲକୁ ଆପଣ ଯେଉଁ ପ୍ୟାଲେକ୍ସ ଦେଖୁଛନ୍ତି, କି ସୁନ୍ଦର ଭାବରେ ଆଙ୍କିଛନ୍ତି। କେତେ ଲୋକ ଦେଖନ୍ତୁ। ମାଆଙ୍କୁ ଦର୍ଶନ କରିବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। କି ସୁନ୍ଦର ମୁହଁ ଦେଖନ୍ତୁ ମାଆଙ୍କର, ବହୁତ ସୁନ୍ଦର। ଦେଖନ୍ତୁ ଉପର ଡିଜାଇନଟା। ଏତେ ସୁନ୍ଦର ମାଆଙ୍କ ମୁହଁ। ଦେଖନ୍ତୁ ନୟାପଲ୍ଲୀ ଦୁର୍ଗା ପେଣ୍ଡାଲ ଇଏ। ମାଆଙ୍କ ପାଖରେ ଗଣେଶ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, କାର୍ତ୍ତିକ ଅଛନ୍ତି। ଆଉ ଗୋଟେ କଥା ମୁଁ ବୁଝିପାରୁନି, VIP pass ବି ଅଛି, ଯେହେତୁ VIP ଲୋକମାନଙ୍କ ପାଇଁ ସେମାନେ ଆରାମସେ ଆସିକି ଆରାମସେ ଯାଉଛନ୍ତି ହେରି, ଆମେମାନେ ଲାଇନ୍ରେ। ଆଉ ଗୋଟେ କଥା, ଲାଇନ୍ରେ ଠିଆ ହେବା ମଜା ନିଆରା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସେଠୁ ବାହାରି ସାରିଲା ପରେ, ମାଆଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଦେଖନ୍ତୁ ଏଇଠି ବଇଁଶୀ, ଛୋଟ ଛୁଆମାନଙ୍କର ସବୁ। କି ସୁନ୍ଦର ଦେଖନ୍ତୁ ଲାଇଟ୍ ସିଷ୍ଟମ୍ ହେଇଛି। ଆପଣ ଅନଉଥିବେ ଯଦି ଅନେଇକି ହିଁ ରହିବେ। ଏଇଠି କିଛି ବର୍ଷ ତ ଆପଣ ଦେଖିଲେ, ଫେର୍ ଆଉ ଦିନେ 2 ଦିନ ପରେ ଦେଖିବା, ଭସାଣିରେ ଦେଖାହେବା। କୁଆଡ଼େ ଯିବେନି,